ଉତ୍ତରପ୍ରଦେଶରେ ବୁଆ ବବୁଆ ମେଣ୍ଟକୁ ଲାଗିଛି ଝଟକା। ସମାଜବାଦୀ ପାର୍ଟି ଓ ବହୁଜନ ସମାଜ ପାର୍ଟିରୁ ବହୁ ହେଭିୱେଟ୍ ଦଳରୁ ଇସ୍ତଫା ଦେଇଛନ୍ତି। କେବଳ ସେତିକି ନୁହେଁ, ବିଜେପିରେ ସାମିଲ ହୋଇଯାଇଛନ୍ତି ସେମାନେ, ଯାହା ଏବେ ଅଖିଳେଶ ମାୟାବତୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡରେ ଏକାଠି ଲଢ଼ିବାକୁ ଦୁଇ ଦଳର ନେତାଙ୍କ ମଧ୍ୟରେ ନିଷ୍ପତ୍ତି। ଆସନର ସିଂହଭାଗ ମାୟାବତୀଙ୍କ ନେତୃତ୍ୱାଧୀନ ବିଏସ୍ପିକୁ ଯାଇଛି। ମଧ୍ୟପ୍ରଦେଶର 4 ଏବଂ ଉତ୍ତରାଖଣ୍ଡର ଗୋଟିଏ ଆସନରୁ ପ୍ରାର୍ଥୀ ଦେବ ଏସ୍ପି।
ଉତ୍ତରପ୍ରଦେଶ ପରେ ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡ ଲୋକସଭା ନିର୍ବାଚନ ଏକାଠି ଲଢ଼ିବେ ବୁଆ ବବୁଆ ମେଣ୍ଟ। ଅଖିଳେଶ ଓ ମାୟାବତୀଙ୍କ ମଧ୍ୟରେ ଏନେଇ ଆଲୋଚନା ଶେଷ ହୋଇଛି। ଆସନ ଭାଗବଣ୍ଟା ବି ସରିଛି। ସିଟ୍ର ସିଂହଭାଗ ପଡ଼ିଛି ବହୁଜନ ସମାଜ ପାର୍ଟି ଭାଗରେ। ମଧ୍ୟପ୍ରଦେଶର 29ଟି ଲୋକସଭା ଆସନ ଭିତରୁ ଅଖିଳେଶ ଯାଦବଙ୍କ ସମାଜବାଦୀ ପାର୍ଟି 3ଟି ଆସନରୁ ପ୍ରାର୍ଥୀ ଦେବ। ସେଗୁଡ଼ିକ ହେଲା ଖଜୁରାହୋ, ଟିକମଗଡ଼ ଓ ବାଲାଘାଟ। ବାକି ଅନ୍ୟ ସବୁ ସିଟ୍ରେ ପ୍ରାର୍ଥୀ ଦେବ ବିଏସ୍ପି। ସେହିପରି ଉତ୍ତରାଖଣ୍ଡର ଗୋଟିଏ ଆସନରୁ ସମାଜବାଦୀ ପାର୍ଟି ଏବଂ 4ଟି ଆସନରୁ ନିର୍ବାଚନ ଲଢ଼ିବ ବହୁଜନ ସମାଜବାଦୀ ପାର୍ଟି। ଏନେଇ ଦୁଇ ନେତାଙ୍କ ଦସ୍ତଖତ ଥିବା ଏକ ପତ୍ର ବି ଜାରି କରାଯାଇଛି। ମେଣ୍ଟରେ କଂଗ୍ରେସକୁ ସାମିଲ କରାଯାଇ ନାହିଁ। ଗତ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ଏସ୍ପି ବିଏସ୍ପି ଅଲଗା ଅଲଗା ନିର୍ବାଚନ ଲଢ଼ିଥିଲେ। ଇଲେକ୍ସନରେ ଏସ୍ପି ଗୋଟିଏ ଏବଂ ବିଏସ୍ପି 2ଟି ବିଧାନସଭା ଆସନ ଜିତିଥିଲା। ଏହି ଦୁଇ ଦଳ ଅନେକ ସ୍ଥାନରେ କଂଗ୍ରେସକୁ କ୍ଷତି ପହଞ୍ଚାଇଥିଲେ। ଏହି ଅବସରରେ ମାୟାବତୀ କହିଛନ୍ତି, ଉତ୍ତରପ୍ରଦେଶରେ ମେଣ୍ଟ ଯୋଗୁଁ ଏସ୍ପି ବିଏସ୍ପିର ଭୋଟ କଂଗ୍ରେସ ଦଳକୁ ଯିବ ବୋଲି ଯାହା କୁହାଯାଉଛି ତାହା କେବଳ ଚର୍ଚ୍ଚା। ଏସ୍ପି ବିଏସ୍ପିର ନିଜ ପକେଟ ଭୋଟ କୌଣସି ଦଳକୁ ଯିବାର ପ୍ରଶ୍ନ ଉଠୁନି ବୋଲି ସ୍ପଷ୍ଟ କରିଦେଇଛନ୍ତି ବିଏସ୍ପି ନେତ୍ରୀ ମାୟାବତୀ। ମଧ୍ୟପ୍ରଦେଶ ଓ ଉତ୍ତରାଖଣ୍ଡ ପାଇଁ ଏପଟେ ବୁଆ ବବୁଆ ମେଣ୍ଟ କରୁଥିବା ବେଳେ ସେପଟେ ଉତ୍ତରପ୍ରଦେଶର ବହୁ ନେତା ଦଳରୁ ଇସ୍ତଫା ଦେଇଛନ୍ତି। ବିଏସ୍ପିର ପୂର୍ବତନ ମନ୍ତ୍ରୀ ରାମହେତ ଭାରତୀ, ମୁକୁଲ ଉପାଧ୍ୟାୟ, ଧ୍ରୁବ ପରାଶର ଏବଂ ଏସ୍ପିର ପୂର୍ବତନ ବିଧାୟକ ବୀଣା ଭରଦ୍ୱାଜ ନିଜର ସମର୍ଥକଙ୍କ ସହ କେବଳ ଦଳ ଛାଡ଼ି ନାହାନ୍ତି, ବରଂ ବିଜେପିରେ ସାମିଲ ହୋଇଛନ୍ତି। ଏହାଦ୍ୱାରା ଆଗ୍ରାରେ ବିଜେପି ଆହୁରି ଅଧିକ ଶକ୍ତିଶାଳୀ ହୋଇଥିବା ଦଳର ରାଜ୍ୟ ସଭାପତି ମହେନ୍ଦ୍ରନାଥ ପାଣ୍ଡେ କହିଛନ୍ତି। Bureau report, news 18 Odia.